ସୁନ୍ଦରଗଡ଼ ଖଣି ଚୋରି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଉପବାଚସ୍ପତି ଭବାନୀ ଭୋଇ। ହେମଗିରିରେ କୋଇଲା, ବଣାଇରେ ଲୁହାପଥର, ମାଙ୍ଗାନିଜ ଖଣି ଚୋରି ଚାଲିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ଏହି ଖଣି ଚୋରିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ, ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀ ସିଧାସଳଖ ସମ୍ପୃକ୍ତ ବୋଲି ଉପବାଚସ୍ପତି ଅଭିଯୋଗ କରିଛନ୍ତି। ବେଆଇନ ଖଣି ଖନନ ଓ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପବାଚସ୍ପତି ଅନୁରୋଧ କରିଛନ୍ତି। ବେଆଇନ ଖଣିକୁ ବନ୍ଦ କରିବାକୁ ଟାସ୍କଫୋର୍ସ ଗଠନ ପାଇଁ ସେ ଦାବି କରିଛନ୍ତି। ସେପଟେ ଏହି ଖଣି ଚୋରିର ସିବିଆଇ ତଦନ୍ତ ଦାବି କରିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଏନେଇ ସେ ପ୍ରଧାନମନ୍ତ୍ରୀ, ସିବିଆଇ ନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଖଣି ଚୋରିରେ ବଡ଼ ବଡ଼ ନେତା ଓ ମାଫିଆ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ଯୋଗେଶ ସିଂ।
ଦେଖନ୍ତୁ, ଯେହେତୁ ଏଇଟା ଜାତୀୟ ସମ୍ପତ୍ତି ଆଉ ଏଇଟା କେନ୍ଦ୍ର ସରକାର ଅଧୀନରେ, ତ ନିହାତି ପ୍ରଧାନମନ୍ତ୍ରୀ ଜାଣିବାର ଆବଶ୍ୟକତା ଅଛି। ସିବିଆଇ ଏଇଟା ଟେକଅପ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଷ୍ଟେଟ୍ ପୋଲିସ କରିପାରିବନି, ତ ସିବିଆଇ ଯଦି ଏଟାକୁ ଖୋଲତାଡ଼ କରିବ, ନିଶ୍ଚୟ ତାର ରହସ୍ୟ ଉନ୍ମୋଚନ ହେବ। ଆଉ ଏଥିରେ ବଡ଼ ବଡ଼ ଲୋକ ଅଛନ୍ତି, ଛୋଟ ମୋଟ ଲୋକ ନାହାନ୍ତି। ସବୁ କୋଇଲା ମାଫିଆନୁ ଧରିକି ରାଜନେତାମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତ ନିହାତି ସିବିଆଇର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଆଉ ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ସିବିଆଇ ଡାଇରେକ୍ଟରକୁ ଚିଠି ଲେଖିଛି।
ଦେଖନ୍ତୁ, ଏଇଟା ପ୍ରକୃତରେ ଦେଶର ସମ୍ପତ୍ତିକୁ ଲୁଟାଯାଉଛି ଆଉ ସେଥିପାଇଁ ଆମେ ଦୁଃଖିତ। ବହୁତ ଦିନ ଧରିକିରି ଏଇ ଖଣି ଚୋରିଟା ଚାଲିଛି, ଯେଉଁଟାକି ଆମର ମୁଁ ଭାବୁଛି ପ୍ରଶାସନ ବି ଏଥିରେ ସେମାନେ ଜାଣିକି ଅଜଣା ହେଉଛନ୍ତି। ସେଥିପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେଥିପାଇଁ ମୁଖ୍ୟତଃ ସେମାନେ ମଧ୍ୟ ଦାୟୀ ଅଛନ୍ତି। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ଆଉ ଆମର STF ଗଠନ କରାଯାଉ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ଦିଆଯାଉ, ଯାହାଫଳରେ ଏଇ ଖଣି ଚୋରି ଆଗାମୀ ଦିନରେ ରୋକିପାରିବ। ଆସନ୍ତାକାଲି ମୁଁ ଯାଉଛି, ମୁଖ୍ୟମନ୍ତ୍ରୀକୁ ଭେଟିକିରି ଏ ବିଷୟ ନେଇକରି ଦାବି ଉପସ୍ଥାପନା କରିବି। ସେମାନେ ଯେମିତି ଆମର STF ଗଠନ କରାଯାଉ ଏବଂ ଆମର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ସେମାନେ ନିର୍ଦ୍ଦେଶ ଦିଅନ୍ତୁ।
ସୁନ୍ଦରଗଡ଼
ଖଣି ଚୋରିକୁ ନେଇ ବର୍ତ୍ତମାନ ଦାବି କରିଛନ୍ତି ଯୋଗେଶ ସିଂ। ସେ ଚିଠି ମଧ୍ୟ ଲେଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଖଣି ଚୋରି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଉପବାଚସ୍ପତି ଭବାନୀ ଭୋଇ। ହେମଗିରିରେ କୋଇଲା, ବଣାଇରେ ଲୁହାପଥର, ମାଙ୍ଗାନିଜ ଖଣି ଚୋରି ଚାଲିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ଏହି ଖଣି ଚୋରିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ ଅଛନ୍ତି, ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, ଖଣି ବିଭାଗର ଅଧିକାରୀ ଅଛନ୍ତି ବୋଲି ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ସେ ଉପବାଚସ୍ପତି ଅଭିଯୋଗ କରିଛନ୍ତି। ବେଆଇନ ଖଣି ଖନନ ଓ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆମାନେ। ଅତି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପବାଚସ୍ପତି ଅନୁରୋଧ କରିଛନ୍ତି। ତେବେ ବେଆଇନ ଖଣିକୁ ବନ୍ଦ କରିବାକୁ ଟାସ୍କଫୋର୍ସ ଗଠନ ପାଇଁ ମଧ୍ୟ ସେ ଦାବି କରିଛନ୍ତି।